କୁଡ଼ିଆ ଘରେ କୁନି କୁନି ପିଲାଙ୍କ ଭବିଷ୍ୟତ। ତିତିଲିରେ ଭାଙ୍ଗି ଯାଇଥିବା କନ୍ଧମାଳ ନବକୃପା ଅଙ୍ଗନବାଡ଼ି କେନ୍ଦ୍ର ଏବେ କେବେ ତିଆରି ହେବ? ପ୍ରଥମେ ଗଛ ମୂଳେ, ତାପରେ ଅଙ୍ଗନବାଡ଼ି ସହାୟିକାଙ୍କ କୁଡ଼ିଆରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ସେପଟେ ଘର ତିଆରି ନହେବା ପର୍ଯ୍ୟନ୍ତ ସେହିପରି ଚାଲିବ ବୋଲି କହିଛନ୍ତି ସିଡିପିଓ।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ନବକୃପା ଅଙ୍ଗନବାଡ଼ି କେନ୍ଦ୍ରରେ ଅବ୍ୟବସ୍ଥା। ଗତ 2017 ତିତିଲି ବାତ୍ୟାରେ ଭାଙ୍ଗି ଯାଇଥିଲା ଏହି ଅଙ୍ଗନବାଡ଼ି କେନ୍ଦ୍ର। ପ୍ରଥମେ ପାଖରେ ଥିବା ଏକ ବରଗଛ ମୂଳେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଲା। ଗ୍ରାମବାସୀଙ୍କ ବିରୋଧ ପରେ ବାଧ୍ୟ ହୋଇ ଏବେ ଅଙ୍ଗନବାଡ଼ି ସହାୟିକାଙ୍କ କୁଡ଼ିଆରେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। କେବଳ ଖାଦ୍ୟ ଖାଇବାକୁ ଆସନ୍ତି ପିଲାମାନେ। ଜାଗା ନଥିବାରୁ ସେମାନଙ୍କର ପାଠପଢ଼ା ବନ୍ଦ। ବାହାରେ ରୋଷେଇ ହେଉଥିବାରୁ ଖାଦ୍ୟରେ ପୋକଜୋକ ପଡ଼ିଯିବାର ଭୟ ରହିଛି।
ଅଙ୍ଗନବାଡ଼ି 2 ବର୍ଷ ହେଲାଣି ଭାଙ୍ଗିକି ଆଜବେଷ୍ଟରୁ ପାଣି ଗଳୁଛି। ଆଉ ଗୋଟେ ବର୍ଷ ହେବ ଆମ ସ୍କୁଲ ପଛପଟର ବରଗଛ ତଳେ ସ୍କୁଲ ହୋଇ ଆସୁଛି। ଛୋଟ ଛୋଟ ଛୁଆଙ୍କ ଭବିଷ୍ୟତର କଥା, ସରକାର ଏ ବିଷୟରେ ଟିକେ ଧ୍ୟାନ ଦେବା ଦରକାର, କାହିଁକି ନା ଛୋଟ ଛୋଟ ଭବିଷ୍ୟତ କାହା ଘରେ କେତେ ଦିନ ଧରି ଆମର ପାଠ ପଢ଼ା ହେବ?
ଆମ ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗିଗଲା। ଆମେ ଫାଷ୍ଟ ୱାର୍ଡ଼ ମେମ୍ବର କହିଲୁ, ଗାଁ ଲୋକକୁ ମିଟିଂ କରିକି କହିଲୁ, ଯାଇକି ପଞ୍ଚାୟତରେ ବି ବହୁତ ଥର ରିପୋର୍ଟ ଦେଲୁ। ସେଥିରେ ବି ଆମର ଦିଦି ବି ଦେଲେ। ରିପେୟାର ଆସିଲା ସାର୍ 20,000 ଟଙ୍କା। 20,000 ଟଙ୍କାରେ କିଛି ରିପେୟାର ହେଇପାରିଲା ନାହିଁ କି କିଏ ବି କଲେ ନାହିଁ। ଟିକେ ନିହାତି ଶୀଘ୍ର ଯେମିତି ଘରଟିଏ ହେବ, ସେ ବ୍ୟବସ୍ଥା ଆଜ୍ଞା ଆମକୁ ନିହାତି ଦରକାର।
ଏ ବିଷୟରେ ବାରମ୍ବାର ସିଡିପିଓ ଓ ଡିଏସ୍ଡବ୍ଲ୍ୟୁଙ୍କୁ ଲେଖି ଜଣାଇଛନ୍ତି ଗ୍ରାମବାସୀ, ହେଲେ ଫଳ ଶୂନ। ସେପଟେ କେବଳ ନବକୃପା ନୁହେଁ, ସେହିପରି 18ଟି ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗି ପଡ଼ିଛି। ସରକାର ତିଆରି କଲା ପର୍ଯ୍ୟନ୍ତ ଏଭଳି ଚାଲିବ ବୋଲି ରୋକଠୋକ କହିଛନ୍ତି ଖଜୁରୀପଡ଼ା ସିଡିପିଓ।
ବହୁତ ଡ୍ୟାମେଜ ହେଇଗଲା ଯେ ସେଥିପାଇଁ ଆମେ ଏଠିକୁ ଅଙ୍ଗନବାଡ଼ି ସହାୟିକାଙ୍କ ଘରେ ଏବେ କ୍ଲାସ୍ କରୁଛୁ। ଆଉ ଆମେ ସୁପରଭାଇଜର ମ୍ୟାଡ଼ାମକୁ ଆଉ ସିଡିପିଓ ମ୍ୟାଡ଼ାମକୁ କହିକି ସହାୟିକାଙ୍କ ଘରେ ବର୍ତ୍ତମାନ କ୍ଲାସ୍ କରୁଛୁ। ଜାଗା ବି ଛୋଟ, ପିଲାମାନଙ୍କୁ ବସିବାରେ ଅସୁବିଧା, ଆଉ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ନାଚ ଗୀତ କରିବା ପାଇଁ ବି ଅସୁବିଧା ହେଉଛି, ଆଉ ଜିନିଷପତ୍ର ସାମଗ୍ରୀ ରଖିବାରେ ବି ଅସୁବିଧା ହେଉଛି।
ମୋଟ ଅଙ୍ଗନବାଡ଼ି ସେଣ୍ଟର 144, 144ରୁ ଓନ୍ ବିଲ୍ଡିଂ ହେଉଛି 112, 112ରୁ 18ଟା ବିଲ୍ଡିଂ କମ୍ପ୍ଲିଟଲି ଡାମାଜ। ସେଗୁଡ଼ା ସବୁ କାମ ଏବେ ଆରମ୍ଭ ହେଇଛି। ନବକୁବାଟା ଆମର ଇଏ ହେଇଯାଇଛି, ଡାମାଜ ଅଛି, କାମ ହେଇନି। ସେଠି ବିଲ୍ଡିଂ ହେଲା ପରେ ଯାଇକି ପ୍ରୋବ୍ଲେମ ସଲ୍ଭ ହବ। ବିଲ୍ଡିଂ ନାହିଁ, ସତ କଥା, ବିଲ୍ଡିଂ ନାହିଁ। ବିଲ୍ଡିଂ ହେଲା ପରେ ସମାଧାନ ହେଇଯିବ ପ୍ରୋବ୍ଲେମ।
ସରକାର ଛୋଟ ଛୋଟ ପିଲାମାନଙ୍କ ଶାରୀରିକ, ମାନସିକ ଓ ବୈଷୟିକ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସରକାରୀ ବାବୁଙ୍କ ଆନ୍ତରିକତାର ଅଭାବ ଯୋଗୁଁ ସରକାରୀ ଯୋଜନା ଠିକ୍ ଭାବେ କାର୍ଯ୍ୟ କରୁନି। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।